ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୫ଦିନିଆ ଗସ୍ତରେ ଆସି ଅପରାହ୍ନ ୫ଟାରେ ଭୁବନେଶ୍ବର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଯିବେ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର। ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ୟା ପରେ ରାଜଭବନ ଯାଇ ରାତ୍ରିଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପୁରୀ ଗସ୍ତ କରିବେ। କାଲି ସକାଳ ୯ଟା ୪୫ରେ ପୁରୀ ତାଳବଡ଼ିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ଯିବେ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ନୌସେନା ଦିବସ ଅବସରରେ ପୁରୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ନୌବୀରଙ୍କ ପରାକ୍ରମ ଦେଖିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 3 ଜଣ ଡିସିପି, 15 ଅତିରିକ୍ତ ଡିସିପି ଆଉ 45 ଏସିପି ରାଙ୍କ ଅଫିସରଙ୍କ ସମେତ 200 ଇନ୍ସପେକ୍ଟର ରହିବେ। ଟ୍ରାଫିକ୍ ବ୍ୟବସ୍ଥା ସହିତ 40 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ମୁତୟନ ହେବେ।
ଯେଉଁ ସବୁ ଜାଗାକୁ ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଭିଜିଟ୍ ଅଛି, ସେଇ ସ୍ଥାନରେ ସୁରକ୍ଷା ଗ୍ରହଣ କରାହେଇଛି। ଯେଉଁ ରାସ୍ତା ଦେଇକି ମ୍ୟାଡାମ ପ୍ରେସିଡେଣ୍ଟଙ୍କର କାରକେଡ୍ ମୁଭମେଣ୍ଟ ହେବ, ସେଇଥିପାଇଁ ଆମେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରିଛୁ, କ୍ରାଉଡ୍ କଣ୍ଟ୍ରୋଲ ବ୍ୟବସ୍ଥା କରାହେଇଛି। ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ 3 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ତାକୁ ତଦାରଖ କରୁଛନ୍ତି, 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ତଦାରଖ କରୁଛନ୍ତି ଏବଂ ଏସିପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର୍ସ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର୍ସ ମିଶାଇ 200ରୁ ଉର୍ଦ୍ଧ୍ୱ ଅଫିସର ତା ଦେହରେ ମୁତୟନ ହେବେ। ଏଇ ଆରେଞ୍ଜମେଣ୍ଟରେ 37 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆମେ ମୁତୟନ କରୁଛୁ, ସମୁଦାୟ ମୋଟାମୋଟି 40 ପ୍ଲାଟୁନ ଫୋର୍ସ।
ଅତୁଲ୍ୟ ବାଉତ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ମହାମହିମ ଆସି ପହଞ୍ଚିବେ ଠିକ୍ ୫ଟା ବେଳେ ଏୟାରପୋର୍ଟରେ, କିନ୍ତୁ ସେଇଠୁ ଆସିବେ ସିଧାସଳଖ ଆପଣ ଯେଉଁଠି ଅଛନ୍ତି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର, ସେଠିକି ଯେଉଁଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ତ ସେଠାରେ ପ୍ରସ୍ତୁତି କେମିତି, ସୁରକ୍ଷା ବ୍ୟବସ୍ଥା ଉପରେ କେମିତି ଧ୍ୟାନ ଦିଆଯାଇଛି ଏବଂ କଣ ଆରେଞ୍ଜମେଣ୍ଟ କରାଯାଇଛି, କେତେ ଲୋକଙ୍କର ଭିଡ଼ ହେବ?
ବିଲକୁଲ ରାଜଶ୍ରୀ, ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗସ୍ତ ପୂର୍ବରୁ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର। ମ୍ୟାଡାମ ପ୍ରେସିଡେଣ୍ଟ ଭୁବନେଶ୍ବର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ପରେ ସିଧା ସେଠାରୁ ରାଜଭବନ ଦେଇ ଏହି ସ୍ଥାନକୁ ଆସିବେ, ଯେଉଁ ନୀଳାଦ୍ରି ବିହାର ସାମ୍ନାରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ବର୍ତ୍ତମାନ ନୂତନ କରି ନିର୍ମାଣ କରାଯାଇଛି, ଯାହାକୁ ମ୍ୟାଡାମ ପ୍ରେସିଡେଣ୍ଟ ଉନ୍ମୋଚନ କରିବେ ଏବଂ ସେ କାର୍ଯ୍ୟକ୍ରମ ରହିଛି। ଯେତେବେଳେ ମ୍ୟାଡାମ ଠିକ ୫ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏଠାରେ ୫ଟା 30ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଯାହାର ଯେଉଁଠି ପହଞ୍ଚିବା ପରେ ଉନ୍ମୋଚନ କରିବେ ଏବଂ ଏଠାରୁ ୬ଟା 25ରେ ଏଠୁ ଛାଡ଼ିବେ ଏ ସ୍ଥାନ ଏବଂ ରାଜଭବନ ଅଭିମୁଖେ ଯିବେ, ଯେଉଁଠି ମ୍ୟାଡାମ ପ୍ରେସିଡେଣ୍ଟଙ୍କ ପାଇଁ ରାତ୍ରି ରହଣି ପାଇଁ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମ୍ୟାଡାମ ଯିବେ, ପୁରୀ ଅଭିମୁଖେ ଯିବେ। ନୌସେନା ଦିବସରେ ମୁଖ୍ୟ ଅତିଥି ସାମିଲ ହେବେ। ଭାରତୀୟ ନୌସେନାର ବୀରତ୍ୱର ଗାଥା ପରିପ୍ରକାଶ କରାଯିବ। କିନ୍ତୁ ତା ପୂର୍ବରୁ ଏ ହେଉଛି ସୁରକ୍ଷା ବ୍ୟବସ୍ଥା। ଆପଣଙ୍କୁ ଦେଖିବାକୁ ଚାହିଁବି, ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥାରେ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗସ୍ତ ରହିଛି ଏବଂ ଉଭୟ ପଟର ରାସ୍ତାକୁ ବର୍ତ୍ତମାନ ବ୍ୟାରିକେଡିଂ କରାଯାଇଛି। ଉଭୟ ପଟର ରାସ୍ତାକୁ ବ୍ୟାରିକେଡିଂ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେଉଁଥିରେ 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ରହୁଛନ୍ତି, 3 ଜଣ ଡିଏସ୍ପି ର୍ୟାଙ୍କ ରହିଛନ୍ତି। କିଛି ଆସିଛନ୍ତି ମ୍ୟାଡାମକୁ ଭେଟିବା ପାଇଁ, ବହି ପୁସ୍ତକ ଦେଖୁଛନ୍ତି। ସ୍ୱତନ୍ତ୍ର ଯୋଉ ପୁସ୍ତକ ଉନ୍ମୋଚନ ରହିଥିଲା, ସେଥିରେ The Esteemed Guru Enriching Santali Heritage with the Chiki Script, ଏ ଯୋଉ ବହି ରହିଛି, ଏ ବହିଟି ବର୍ତ୍ତମାନ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ରହିଛି ସ୍ୱତନ୍ତ୍ର ଭାବରେ। ୟାକୁ ବର୍ତ୍ତମାନ ଦିଆଯିବ। ଯେଉଁମାନେ ଶିଳ୍ପୀକାର ରହିଛନ୍ତି, ଯେଉଁମାନେ ଏ ପ୍ରତିମୂର୍ତ୍ତିକୁ ଶିଳ୍ପୀ ରୂପ ଦେଇଛନ୍ତି, ଜୀବନ୍ତ ରୂପ ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟା। ମ୍ୟାଡାମ, ଆପଣ ଯେଉଁ ମୂର୍ତ୍ତି ଗଢିଛନ୍ତି, ତାକୁ ଆଜି ମ୍ୟାଡାମ ପ୍ରେସିଡେଣ୍ଟ आज इन उसको इनागुरेट करेंगे।
हाँ
आप लोगों ने बनाया, कितने समय लगा, कैसे बनाए?
हाँ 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 हाँ। ये हम लोगों ने 6 मंथ्स हम लोग इस पर काम कर रहे थे। हम लोग हमको बहुत लकी कंसिडर करते हैं कि गुरुजी की मूर्ति हमारे तरफ से हो गई है। अपनी भारत भूमि तो गुरुओं की, संतों की भूमि है। बस इनके आशीर्वाद रहे सब पर। तो 4 महीने वही स्कल्पचर है फाइबर का, पहले मिट्टी का मोल्ड वगैरह करना पड़ता है, तो ये सब जो सारी प्रोसीजर जो होती है स्टेप बाय स्टेप, इसके लिए ये पूरा 6 मंथ्स का पीरियड गया है।
3-4 महीने। ବିଲକୁଲ, 6 ମନ୍ଥସ, 6 ମାସ ଲାଗିଛି। ଆପଣ ଦେଖୁଛନ୍ତି ରାଜଶ୍ରୀ, ଯେତେବେଳେ ପ୍ରଥମେ ମାଟିର ମୂର୍ତ୍ତି ହେଇଥିଲା ଏବଂ ଯୋଉ ହାଇଟ୍ ରହିଛି 6 ଫୁଟ ହାଇଟ୍ ଆଉ 2 ଫୁଟ ଚଉଡ଼ାର ଏ ମୂର୍ତ୍ତି ଆପଣ ଦେଖୁଛନ୍ତି।
ये देखो, पहले प्रपोर्शन, ये पहले प्रपोर्शन निकालना पड़ता है, फिर
ପ୍ରଥମେ ଗୋଡ ନିର୍ମାଣ କରାଗଲା, ମାଟି ମୂର୍ତ୍ତି ନିର୍ମାଣ କରାଗଲା।
ये पेडेस्टल है।
ଇଏ ଆପଣ ଦେଖୁଛନ୍ତି, ଯେତେବେଳେ ପାହାଚ ବି ନିର୍ମାଣ କରାଯାଇଛି ଯୋଉଠି ମୂର୍ତ୍ତି ରହିବ। ଏବଂ ବଡ କଥା ହେଉଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯୋଉ ଫଟୋ ଦେଖୁଛନ୍ତି ଆପଣ।
ପୁରୁଣା ଫଟୋକୁ ଦେଖି ସେ ଏ ଫାଇବର ମୂର୍ତ୍ତି ବନେଇଛନ୍ତି। ଏବଂ ୟା ପରେ ଆପଣ ଦେଖୁଛନ୍ତି ଯୋଉ ପେଜ ରହିଛି, ଏତେ ଯେତେବେଳେ ମାଟିର ମୂର୍ତ୍ତି ତିଆରି ହେଇଛି ପ୍ରଥମେ ସେଇଭଳି ଭାବରେ ତିଆରି ହେଇଛି ଏବଂ ତାପରେ ପରେ ତାକୁ ଫାଇବରରେ ନିର୍ମାଣ କରାଯାଇଛି।
पेडेस्टल, फिर वेल्डिंग होता है, फिर ये मिट्टी का होता है ऐसा,
ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଇଏ ଫଟୋ ଦେଖନ୍ତୁ, 6 ମାସର ସମୟ ଲାଗିଛି, ତାପରେ କଲରିଂ ହେଇଛି, ଆପଣ ରଙ୍ଗ ବନା ହେଇଛି, ଦେଖୁଛନ୍ତି ଆପଣ।
फिर उस पर कलरिंग होता है, फिर डिटेलिंग होता है, ये सब डिटेल वर्क, ये सब डिजाइन्स होती है, डिटेलिंग वर्क जो है ये सब, ये बाद में ज्यादा टाइम इसी में जाता है सब।
ହଁ ବୋଲି। अच्छा,
ये धोती, ये पूरा रियलिस्टिक वर्क है अपना, एज it is इतना रियलिस्टिक।
ओके।
ये हमारा बाकी और काम, हम लोग कैनवस पेंटिंग्स भी करते हैं।
ये कहाँ बना? उड़ीसा में बना या फिर मुंबई में बना?
मुंबई, हम लोग दोनों मुंबई से हैं। हम लोगों ने जेजे स्कूल ऑफ आर्ट्स से मास्टर ऑफ फाइन आर्ट्स किया हुआ है।
सर, आप दोनों ही मिलके किए और कोई कलाकार भी आपके साथ शामिल?
जी। नहीं, हम दोनों पहले से, हम दोनों ही आर्टिस्ट है, तो वो हम दोनों ने ये सब किया।
हाँ जी। तो आज भी मिलेंगे आपको राष्ट्रपति जी से?
यस, सेकंड टाइम मिलना है क्योंकि फर्स्ट टाइम मीटिंग में मिले थे और बस हमारा सौभाग्य है अपने हाथों से कुछ हिस्ट्री हो जाती है।
हाँ, 6 महीने में कितना तकलीफ झेलना पड़ा
नहीं, तकलीफ नहीं, काम प्रोफेशनली काम है, मेहनत है और एक उसकी वैल्यू मिलती है, बस वही आनंद है।
जब आपका मूर्ति आज आपका स्ट्रक्चर महामहिम से इनागुरेट होगा, आपको कैसा फील हो रहा है?
जी। अरे प्राउड फील, एकदम बहुत प्राउड फील है और ये अपने बाद भी हिस्ट्री रहने वाली है, और क्या चाहिए।
बिल्कुल जी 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 बिल्कुल। ଶୁଣୁଥିଲେ
Thank you.
ନିଶ୍ଚୟ ମୁମ୍ବାଇରୁ ଆସିଛନ୍ତି ଏବଂ ଯେଉଁମାନେ ମିଶିକି ତିଆରି କରିଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଏହି ପ୍ରତିମୂର୍ତ୍ତି, ଯାହାକୁ ଉନ୍ମୋଚନ କରିବେ ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ରାଜଶ୍ରୀ, ବର୍ତ୍ତମାନ ଇଏ ହେଉଛନ୍ତି ସେଇ କଳାକାର ଯେଉଁମାନେ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା।